କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସୀ ଗାଁ ଆଞ୍ଚଳିକ ଯାଦବ ସମିତି ଆନୁକୂଲ୍ୟରେ ନଦୀଖଣି ଛକଠାରେ ଏକ ନୂତନ ଯାଦବ ଭବନ ନିର୍ମାଣର ଭୂମି ପୂଜନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଏହାର ଶୁଭାରମ୍ଭ କରିଥିଲେ। ଜୁନାଗଡ଼ ବ୍ଲକ ଅଧ୍ୟକ୍ଷ ସବିତା ମେହେର, ଉପାଧ୍ୟକ୍ଷ ପ୍ରମୋଦ ବେହେରା, ସ୍ଥାନୀୟ ସରପଞ୍ଚ ପ୍ରମୋଦିନୀ ପ୍ରହରା, ସମିତି ସଭ୍ୟ ସମେନ୍ଦ୍ର ମୁଣ୍ଡ, ସରପଞ୍ଚ ପ୍ରତିନିଧି ପ୍ରକାଶ ପ୍ରହରାଜ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଧନେଶ୍ୱର ବାଗ ଓ ପ୍ରମତି ବାଗ ପ୍ରମୁଖ ଉପସ୍ଥିତ ଥିଲେ।
କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ସଭାପତି ନୃପରାଜ ଯାଦବ। ଆଜି ଦାସିଗାଁରେ ଯାଦବ ଭବନ ନିର୍ମାଣର ଶୁଭ ଦିଆଗଲା। ମାନ୍ୟବର ବିଧାୟକ ଆମର ଜୁନାଗଡ଼ର ଆସିକିରି ଆଉ ଆମ ସମସ୍ତ ଜିଲ୍ଲାର କର୍ମକର୍ତ୍ତା ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ। ଆଉ ବହୁତ ଖୁସି ଅଛନ୍ତି ଆମର ଜୁନାଗଡ଼ ବ୍ଲକର ଯାଦବମାନେ। ଯାଦବ ଭବନ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଦବ ସମାଜକୁ 50 ଲକ୍ଷ ଜିଲ୍ଲାକୁ ଦେଇଥିଲେ ଆଉ 20 ଲକ୍ଷ ଟଙ୍କା ଆମର ଜୁନାଗଡ଼ ବ୍ଲକକୁ ଦେଇଛନ୍ତି ଏବଂ ଆଞ୍ଚଳିକମାନଙ୍କୁ ମଧ୍ୟ ପଞ୍ଚାୟତ ସ୍ତରୀୟ ମଧ୍ୟ ବହୁତ ଟଙ୍କା ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜିଲ୍ଲା ଯାଦବ ମହାସଭା ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ଜୁନାଗଡ଼ର ଯାଦବ ସମାଜ ଆଜି ଏକତ୍ରିତ ହୋଇଛନ୍ତି ଦାସିଗାଁ ପଞ୍ଚାୟତରେ ଏବଂ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ କଳାହାଣ୍ଡି ଜିଲ୍ଲାରେ ଯାଦବ ମହାସଭାର ସୁନ୍ଦର ଭବନ ନିର୍ମାଣ ହେବାକୁ ଯାଉଛି। ତା ସହିତ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଜୁନାଗଡ଼ ବ୍ଲକରେ ଏବଂ ଗୋଲାମୁଣ୍ଡା ବ୍ଲକରେ ଦୁଇ ଦୁଇଟି ବ୍ଲକ ସ୍ତରୀୟ ଯାଦବ ଭବନ ନିର୍ମାଣ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଜୁନାଗଡ଼ ଯାଦବ ମହାସଭା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ସଭା ଆଜି ଆୟୋଜନ କରିଥିଲେ। ସେଥିପାଇଁ ମୁଁ ସମାଜକୁ ଅନ୍ତରରୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଦିନରେ ଆମେ ଯାଦବ ସମାଜର ବନାବାଡ଼ି ଯେଉଁ ନୃତ୍ୟ ଅଛି, ତାକୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ତାକୁ କେମିତି ମାନ୍ୟତା ମିଳିବ ଏବଂ ତାଙ୍କ ଟ୍ରେନିଂ ପାଇଁ ଗୁରୁ ଶିଷ୍ୟ ପରମ୍ପରାରେ ତାକୁ କିଭଳି ଆଗକୁ ନେଇପାରିବା, ସେଇଥିପାଇଁ ମଧ୍ୟ ପ୍ରୟାସ ଜାରି ଅଛି। 16 ତାରିଖ ଦିନ ତାର ପାଳନ କରାଯିବ ଜୁନାଗଡ଼। ତୃତୀୟରେ ଆମର ଜୁନାଗଡ଼ରେ ITI ସ୍ଥାପନା ହେଇଛି। ଏ ITIରେ ସମାଜର କେମିତିଆ ଶିକ୍ଷିତ ଯୁବକମାନେ ସେଇଥିରେ ଆଡ଼ମିସନ୍ ନେଇପାରିବେ ଏବଂ ଟ୍ରେନିଂ ମାଧ୍ୟମରେ, ଟେକ୍ନିକାଲ ଟ୍ରେନିଂ ମାଧ୍ୟମରେ ସମାଜରେ ପ୍ରତିଷ୍ଠିତ ହୋଇପାରିବେ, ତାଙ୍କର ଅର୍ଥନୀତି ଏବଂ ସାମାଜିକ ସ୍ଥିତି ସୁଦୃଢ଼ ହେବ, ସେଇଥିପାଇଁ ମଧ୍ୟ ଆଜି ବିଚାର ବିମର୍ଶ କରାଗଲା। ସବୁ କ୍ଷେତ୍ରରେ ଯାଦବ ସମାଜର ସମ୍ପୂର୍ଣ୍ଣ ଆଶୀର୍ବାଦ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଏହି ଭବନ ସବୁ ନିର୍ମାଣ କରିକି ସମାଜର ଉତ୍ଥାନ ପାଇଁ ଆହୁରି ପ୍ରୟାସ ଜାରି।
ଧର୍ମଗଡ଼ ଉପଖଣ୍ଡରୁ ଭୋକରଦନ ଧଙ୍ଗଡ଼ ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।